ନମସ୍କାର, ଜୟ ଜଗନ୍ନାଥ। ଆଜି ଫେବୃଆରୀ 23 ତାରିଖ, ଗୁରୁବାର। ଆସନ୍ତୁ ନଜର ପକାଇବା ମୟୁରଭଞ୍ଜ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯେଉଁମାନେ ପ୍ରଥମ କରି ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବରଟି, ମୟୁରଭଞ୍ଜ ଜିଲ୍ଲାର ରେଳ ପ୍ରକଳ୍ପର ବିକାଶ ନେଇ ଆସନ୍ତାକାଲି ତକତପୁରଠାରେ କେନ୍ଦ୍ରୀୟ ମନ୍ତ୍ରୀଙ୍କ ଦ୍ୱାରା ରେଳ କର୍ମଚାରୀଙ୍କ ସହ ବୈଠକ। ଏହି ଜିଲ୍ଲାର ବିଭିନ୍ନ ରେଳ ପ୍ରକଳ୍ପଗୁଡ଼ିକର ଆଗକୁ କିପରି ଅଗ୍ରଗତି ହେବ ଏବଂ ଏହାର କାର୍ଯ୍ୟକ୍ରମକୁ ନେଇ ଆଗାମୀକାଲି ବାରିପଦାଠାରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଏନେଇ ବିଜେପିର ଜିଲ୍ଲା ସଭାପତି କାନ୍ଦ୍ରା ସୋରେନ ସୂଚନା ପ୍ରଦାନ କରିଛନ୍ତି। ବାରିପଦାରେ ତକତପୁର ସ୍ଥିତ କାର୍ଯ୍ୟାଳୟଠାରେ ଏହି ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ସହିତ ରେଳ ବିଭାଗର ଉଚ୍ଚପଦସ୍ଥ କର୍ମଚାରୀ ଏବଂ ଅନ୍ୟାନ୍ୟ ସମସ୍ତ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ବାରିପଦା ପିଆର୍ଏମ୍ ମେଡ଼ିକାଲ ପରିସରରେ ଯକ୍ଷ୍ମା ନିୟନ୍ତ୍ରଣ କେନ୍ଦ୍ର ଉଦ୍ଘାଟିତ। ଯକ୍ଷ୍ମା ରୋଗକୁ କିପରି ନିରୂପଣ କରିବା ସହ ଏହାକୁ ସମୂଳେ ବିନାଶ କରାଯିବ, ସେହି ଲକ୍ଷ୍ୟ ନେଇ ଏହି ଯକ୍ଷ୍ମା ନିରୂପଣ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏଥିରେ ରୋଗୀମାନଙ୍କୁ କିପରି ଉଚ୍ଚମାନର ଚିକିତ୍ସା ସୁବିଧା ଦିଆଯିବ, ଏହି କାର୍ଯ୍ୟକ୍ରମରେ ଜଡ଼ିତ ରହିଛି। ଉକ୍ତ କାର୍ଯ୍ୟକ୍ରମରେ ମୟୁରଭଞ୍ଜ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ରୂପଭାନୁ ମିଶ୍ର ଏବଂ ଅନ୍ୟାନ୍ୟ ଭାବେ ସ୍ୱାସ୍ଥ୍ୟ ଅଧିକାରୀ ଉପସ୍ଥିତ ରହିଥିଲେ। ଏଥିରେ ବିଭିନ୍ନ ଡାକ୍ତରଙ୍କୁ ମଧ୍ୟ ନିୟନ୍ତ୍ରଣ କରାଯାଇଥିଲା। ପରବର୍ତ୍ତୀ ଖବର, ଠାକୁରମୁଣ୍ଡା ବ୍ଲକର ନୂଆଗାଁ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ପାଇଁ ରାସ୍ତା ଅବରୋଧ କଲେ ଛାତ୍ରଛାତ୍ରୀ, ପ୍ରତିଶ୍ରୁତି ପରେ ହଟିଲା। ଠାକୁରମୁଣ୍ଡା ବ୍ଲକର ନୂଆଗାଁ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ରହିଛି, ଯେଉଁଥିରେ ଜଣେ ମାତ୍ର ଶିକ୍ଷକ ଦୀର୍ଘଦିନ ହେଲା ରହି ଆସୁଛନ୍ତି। ଏହାକୁ ନେଇ ଗ୍ରାମବାସୀ ଓ ସ୍ଥାନୀୟ ସରପଞ୍ଚ ବହୁବାର ଠାକୁରମୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀ ଠାରୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ଶିକ୍ଷକଙ୍କୁ ନିଯୁକ୍ତି ନ ଦେଇ ଓଲଟା ଡେପୁଟେସନରେ ଆସିଥିବା ଶିକ୍ଷକଙ୍କୁ ବଦଳି ଆଦେଶ ଜାଣିବା ପରେ ସ୍କୁଲରେ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଏକତ୍ରିତ ହୋଇ ରାଜରାସ୍ତା ଅବରୋଧ କରିଥିଲେ। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ଯାଇଥିଲା। ଘଟଣାସ୍ଥଳରେ ସ୍ଥାନୀୟ ବ୍ଲକ ଶିକ୍ଷା ଅଧିକାରୀ ଓ ପୁଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ବ୍ଲକ ଶିକ୍ଷା ଅଧିକାରୀ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ପରବର୍ତ୍ତୀ ଖବର, ବାରିପଦାର କାଳିକାପୁରଠାରେ ଗହଣା ବ୍ୟବସାୟୀଙ୍କୁ ମାରଣାସ୍ତ୍ର ଦେଖାଇ ଲୁଟ୍ ଅଭିଯୋଗରେ ଜଣଙ୍କୁ ଗିରଫ ସହ କୋର୍ଟ ଚାଲାଣ କଲା ଟାଉନ ଥାନା ପୋଲିସ। ଅଭିଯୁକ୍ତ ଜଣକ ହେଲେ ବାରିପଦା ଟାଉନ ଥାନା ଅନ୍ତର୍ଗତ କାଳିକାପୁର ଅଞ୍ଚଳର ନୀଲୁ ମୁଖୀ। ସୂଚନା ମୁତାବକ, ସୋମବାର ରାତି ପ୍ରାୟ 9ଟା ବେଳେ ବାରିପଦା ଗହଣା ବ୍ୟବସାୟୀ କାର୍ତ୍ତିକ ଚନ୍ଦ୍ର ଦାସ ତାଙ୍କ ଗହଣା ଦୋକାନ ବନ୍ଦ କରି କାଳିକାପୁର ସ୍ଥିତ ଘରକୁ ଫେରୁଥିବା ସମୟରେ ଉକ୍ତ ସମୟରେ ଘର ନିକଟରେ ଦୁଇ ଜଣ ଅଜଣା ବ୍ୟକ୍ତି ତାଙ୍କୁ ଆକ୍ରମଣ କରିଥିଲେ। ମାରଣାସ୍ତ୍ର ଦେଖାଇ ଟଙ୍କା, ମୋବାଇଲ ଓ ଦୋକାନର ଚାବି ଥିବା ବ୍ୟାଗଟିକୁ ଛଡ଼ାଇ ନେଇଯାଇଥିଲେ। ଏହି ସମୟରେ କାର୍ତ୍ତିକ ଦାସ ଜୋରରେ ପାଟି କରିବାରୁ ସ୍ଥାନୀୟ ଲୋକମାନେ ଦୌଡ଼ି ଆସି ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କୁ ଆୟତ୍ତ କରି ପୁଲିସରେ ଜିମା ଦେଇଥିଲେ। ଏନେଇ ବାରିପଦା ଟାଉନ ଥାନାରେ କାର୍ତ୍ତିକ ଦାସ ଲିଖିତ ଅଭିଯୋଗ କରିବା ପରେ ବାରିପଦା ଟାଉନ ଥାନା ପୋଲିସ ପକ୍ଷରୁ ଉକ୍ତ ଘଟଣାକୁ ଭିତ୍ତି କରି କେସ୍ ନମ୍ବର 148/23ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ନୀଲୁ ମୁଖୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଉକ୍ତ ଘଟଣାରେ ଅନ୍ୟ ସମ୍ପୃକ୍ତଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। ପରବର୍ତ୍ତୀ ଖବର, ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ବନାଗ୍ନି ରୋକିବା ନେଇ ବନ ବିଭାଗ ପକ୍ଷରୁ ଫାୟାର ଲାଇନ୍ କାର୍ଯ୍ୟକ୍ରମ ଆରମ୍ଭ। ବନାଗ୍ନି ସିଜନ ଆରମ୍ଭ ହୋଇଥିବା ବେଳେ ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ସଂରକ୍ଷିତ ଜଙ୍ଗଲ ତଥା ଶିମିଳିପାଳ ପାଦଦେଶମାନଙ୍କରେ ବନାଗ୍ନି ଦେଖିବାକୁ ମିଳିଛି। ତେବେ ଏହି ବନାଗ୍ନିକୁ କିପରି ଜଙ୍ଗଲକୁ ସୁରକ୍ଷା ପ୍ରଦାନ କରାଯିବ, ସେଥିପାଇଁ ବନ ବିଭାଗ ପକ୍ଷରୁ ଫାୟାର ଲାଇନ୍ କାର୍ଯ୍ୟ ଆରମ୍ଭ ହୋଇଛି। ଏନେଇ ବନ ବିଭାଗ ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଫାୟାର ଲାଇନ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତେବେ ସମସ୍ତ ଜଙ୍ଗଲ ମଧ୍ୟରେ କିପରି ପତ୍ରଗୁଡ଼ିକୁ ଫାୟାର ଲାଇନ୍ କାର୍ଯ୍ୟକ୍ରମ ମାଧ୍ୟମରେ ଗଚ୍ଛିତ କରିବା ଦ୍ୱାରା ଅଗ୍ନିକୁ କିପରି ରୋକାଯାଇପାରିବ ତଥା ବନାଗ୍ନିକୁ ନିୟନ୍ତ୍ରଣ କରାଯିବ, ସେହି ଲକ୍ଷ୍ୟ ନେଇ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତେବେ ଏନେଇ ବନ ବିଭାଗ ଅଧିକାରୀ ତଥା ଉଚ୍ଚପଦସ୍ଥ ଅଧିକାରୀମାନେ ଉପସ୍ଥିତିରେ ଫାୟାର ଲାଇନ୍ କାର୍ଯ୍ୟକ୍ରମ ବନ କର୍ମଚାରୀଙ୍କ ଦ୍ୱାରା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ରାଇରଙ୍ଗପୁର। ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ ସଭାଗୃହରେ ବାମନଘାଟୀ ମହୋତ୍ସବ ପାଇଁ ବୈଠକ ଅନୁଷ୍ଠିତ। ଅପରାହ୍ନ 3ଟା ସମୟରେ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ ସଭାଗୃହରେ ମୟୁରଭଞ୍ଜ ଜିଲ୍ଲାର କଳା ସଂସ୍କୃତିକୁ ନେଇ ଆୟୋଜିତ ବାମନଘାଟୀ ମହୋତ୍ସବ ମାଦଲ 2023 ପାଳନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଅଧ୍ୟକ୍ଷ ରାଇରଙ୍ଗପୁର ଉପଜିଲ୍ଲାପାଳ ସରୋଜ କୁମାର ଦାସ କରିଥିଲେ। କାର୍ଯ୍ୟକ୍ରମରେ ମହୋତ୍ସବ ପାଳନ କମିଟି ସଦସ୍ୟ ଓ ସର୍ବସମ୍ମତିକ୍ରମେ ଆଗାମୀ ଏପ୍ରିଲ 5, 6, 7 ତାରିଖ 3 ଦିନ ଧରି ମହୋତ୍ସବ ମାଦଲ 2023 ପାଳନ କରିବା ପାଇଁ ଦିନ ଧାର୍ଯ୍ୟ କରାଯାଇଥିଲା। ବୈଠକରେ ଆଇଟିଡିଏ ପ୍ରକଳ୍ପ ପ୍ରଶାସକ, ପୌର ପରିଷଦର ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ଉପଖଣ୍ଡ ପୋଲିସ ଅଧିକାରୀ ଗୋକୁଳାନନ୍ଦ ସାହୁ ଓ ଅନ୍ୟାନ୍ୟ ଅଧିକାରୀଗଣ ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ଖବର ବିଷୋୟୀ। କାଦୁଆଣି ଓ ମହୁଭଣ୍ଡାର ସ୍ଥିତ ରାଜପଥରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟିଲା ମାଲବାହୀ ଟ୍ରକ୍। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଓ ହେଲ୍ପର। ବିଶୋଇ ଥାନା ଅନ୍ତର୍ଗତ କାଦୁଆଣି ଓ ମହୁଭଣ୍ଡାର ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥର ଏକ ମାଲବାହୀ ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ିଥିଲା। ସୂଚନା ମୁତାବକ, ବମ୍ବେରୁ କଲିକତା ଅଭିମୁଖେ ଯାଉଥିବା ଏକ ତୁଳା ବୋଝେଇ WB 23 C 9609 number ବିଶିଷ୍ଟ ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତା ପଥ ତଳକୁ ଓଲଟି ପଡ଼ିଥିଲା। ଫଳରେ ଟ୍ରକ୍ର ସାମାନ୍ୟ କ୍ଷତି ହୋଇଥିବା ବେଳେ ଡ୍ରାଇଭର ଓ ହେଲ୍ପର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଖବର ପାଇ ବିଶୋଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅଧିକ ତଦନ୍ତ କରୁଥିବା ଜାଣିବାକୁ ମିଳିଛି। ପରବର୍ତ୍ତୀ ଖବର। ଏକ ହତ୍ୟାକାଣ୍ଡ ମାମଲାର ବିଚାର କରି ଚାରିଜଣ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ଆଦେଶ ଦେଲେ ବାରିପଦାସ୍ଥିତ ଜିଲ୍ଲା କୋର୍ଟ। ମୟୁରଭଞ୍ଜ ଜିଲ୍ଲା ଅତିରିକ୍ତ ଜିଲ୍ଲା ଓ ଦୌରାଜଜ୍ କୋର୍ଟର ମଙ୍ଗଳବାର ଏକ ହତ୍ୟାକାଣ୍ଡର ରାୟ ପ୍ରକାଶ ପାଇଛି। ବିଚାରପତି ସୁରେଶ ଚନ୍ଦ୍ର ପ୍ରଧାନ ଏହାର ବିଚାର କରି ଚାରିଜଣ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରି ସମସ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ ପ୍ରଦାନ କରିଛନ୍ତି। ଏହା ସହିତ 20,000 ଟଙ୍କା ଜରିମାନା, ଅନାଦାୟରେ ଅଧିକ 6 ମାସ କାରାଦଣ୍ଡ ଆଦେଶ ପାଇଁ ରାୟରେ ଉଲ୍ଲେଖ ହୋଇଛି। ଅଭିଯୁକ୍ତମାନେ ହେଲେ ବେତନଟୀ ଥାନା ଅନ୍ତର୍ଗତ ଚୁଆସୋଳ ଗ୍ରାମର ଚୈତନ୍ୟ ପ୍ରସାଦ ହାଁସଦା, ବାଇଧର ହାଁସଦା, ବର୍ତ୍ତନ ହାଁସଦା ଓ ବାଇଧର ହାଁସଦା। ସୂଚନା ମୁତାବକ, 15/8/2010 ମସିହାରେ ମୋରଡ଼ା ଥାନା ଅନ୍ତର୍ଗତ ହାଣ୍ଡିଭଙ୍ଗା ଗ୍ରାମର କର୍ଣ୍ଣ କାଟୁଆଳ ତାଙ୍କ ପୁଅ ଗଣେଶ କାଟୁଆଳଙ୍କୁ ଛେଳି ଚୋରି ଅଭିଯୋଗରେ ଚୁଆସୋଳ ଗ୍ରାମକୁ ନେଇ ବାଡ଼େଇଥିଲେ। ଶେଷରେ ଗଣେଶ କାଟୁଆଳ ସେଠାରୁ ଖସି ଯାଇଥିବା ବେଳେ କର୍ଣ୍ଣ କାଟୁଆଳଙ୍କୁ ନିସ୍ତୁକ ପିଟି ବୀଭତ୍ସ ଭାବେ ମୁଣ୍ଡ କାଟି ହତ୍ୟା କରିଥିଲେ। ମୃତଦେହକୁ ନିକଟସ୍ଥ ଜଙ୍ଗଲରେ ପକାଇ ଦେଇଥିଲେ। ଏନେଇ ପୁଅ ଗଣେଶ କାଟୁଆଳ ଚିତ୍ରଡ଼ା ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଖୋଜାଖୋଜି କରିବା ପରେ 2 ଦିନ ପରେ ଜଙ୍ଗଲରୁ ମୁଣ୍ଡବିହୀନ ମୃତଦେହ ଉଦ୍ଧାର କରିଥିଲେ। ଏହାପରେ ତଦନ୍ତ କରିବା ପରେ ଏହା କର୍ଣ୍ଣ କାଟୁଆଳର ବୋଲି ଜଣାପଡ଼ିଥିଲା। ଯାହାକୁ ନେଇ ମୋରଡ଼ା ଥାନାରେ କେସ୍ ନମ୍ବର 70/2010ରେ ଏକ ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ସାକ୍ଷୀଙ୍କ ବୟାନ, ଡାକ୍ତରୀ ରିପୋର୍ଟ ଓ ପୋଲିସ ରିପୋର୍ଟକୁ ଭିତ୍ତି କରି ଜଜ୍ ଉକ୍ତ ରାୟ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର କୁଳିଅଣା। କୁଳିଅଣା ଥାନା ଅନ୍ତର୍ଗତ ଗୋବରାକୁଲି ଗ୍ରାମର ଜାମିନୀକାନ୍ତ ପଲେଇଙ୍କର କଲେଜ ପଢ଼ୁଆ ଝିଅ ରଶ୍ମିତା ପଲେଇ, 24 ବୟସ, 24 ବର୍ଷ, ସିଡ଼ି ଘର ରେଲିଂରେ ଓଢ଼ଣୀ ସାହାଯ୍ୟରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଫାଶୀରୁ ଓହ୍ଲାଇ ପ୍ରଥମେ କୁଳିଅଣା ଡାକ୍ତରଖାନାକୁ ନେଇଥିଲେ। ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ ମଧ୍ୟ ସନ୍ଦେହ ହେବାରୁ ତାଙ୍କୁ ବାରିପଦା ପିଆର୍ଏମ୍ ମେଡ଼ିକାଲକୁ ନେଇଥିଲେ। ସେଠାରେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ କୁଳିଅଣା ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ପରବର୍ତ୍ତୀ ଖବର ବିଶୋଇ। ମାରିଚ ଛକ ନିକଟରେ ଦୁର୍ଘଟଣା ଘଟାଇଥିବା ଡ୍ରାଇଭର ଆଜି ହେଲା କୋର୍ଟ ଚାଲାଣ। ସୂଚନା ମୁତାବକ, ଗତକାଲି ଅପରାହ୍ନ ସମୟରେ ବିଶୋଇ ଥାନା ଅନ୍ତର୍ଗତ ମାରିଚ ଛକ ନିକଟରେ ଏକ ପିକଅପ୍ ଭ୍ୟାନ୍ ଏକ ବାଇକ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବାଇକ୍ ଚାଳକ ମୃତ୍ୟୁ ହୋଇଥିଲା। ଉକ୍ତ ଘଟଣାରେ ଗାଡ଼ିକୁ ଜବତ କରିବା ସହିତ ଡ୍ରାଇଭରକୁ ମଧ୍ୟ ପୋଲିସ ଅଟକ ରଖିଥିଲେ। ତେବେ ଆଜି ବିଶୋଇ ଥାନା ଅଧିକାରିଣୀ ମିନି ଭୋଇ ଡ୍ରାଇଭର କାହ୍ନୁ ଗିରିଙ୍କୁ କୋର୍ଟକୁ ଚାଲାଣ କରିଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର ତିରିଂ। ବଡ଼କେଡ଼ମ ଗାଁର ହତ୍ୟା ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କଲା ପୋଲିସ। ଗତକାଲି ବଡ଼କେଡ଼ମ ଗାଁରେ ମାରପିଟ ଘଟଣାରେ ଜଣେ ବ୍ୟକ୍ତିଙ୍କୁ ଚିକିତ୍ସା କ୍ରମେ ମୃତ୍ୟୁ ଘଟିଥିଲା। ଆଜି ଅପରାହ୍ନ ସମୟରେ ଏହି ଦୁର୍ଘଟଣାରେ ଅଭିଯୁକ୍ତ ସାଙ୍ଖାର ମୁର୍ମୁଙ୍କୁ ତିରିଂ ପୋଲିସ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।